ଜୟ ଜଗନ୍ନାଥ ବନ୍ଧୁଗଣ, welcome to online support. ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି, ଯେଉଁମାନେ ବି CT, BEd, MPhil, MEd exam ଦେଇଥିଲେ, ସେଇମାନଙ୍କର କ୍ୱେଶ୍ଚନ୍ ଆଉ ଆନ୍ସର୍ କି ଆସିଯାଇଛି, ତ ସେମାନେ ଚେକ୍ କରିପାରିବେ। ଆଉ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, କେମିତି ଲଗ୍ଇନ୍ କରିବେ ଜାଣିପାରୁନାହାନ୍ତି। ତ ମୁଁ ପୁରା ଲାଇଭ୍ ବତେଇବି ଆଜି କେମିତି ଲଗ୍ଇନ୍ କରିବେ। ତ ତାପରେ ମେନ୍ ଟପିକ୍ ହେଲା ଆପଣମାନେ କିପରି ଅବଜେକ୍ସନ୍ କରିବେ। ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯେ କିପରି ଅବଜେକ୍ସନ୍ କରିବେ ଜାଣିପାରୁନାହାନ୍ତି। ତ ସେଥିପାଇଁ ସପୋର୍ଟିଂ ଡକୁମେଣ୍ଟ ବି ଗୋଟେ ଅପସନ୍ ରହୁଛି। ତ ବହୁତ ସାରା ଷ୍ଟୁଡେଣ୍ଟସ୍ କନଫ୍ୟୁଜ୍ ଅଛନ୍ତି, ଆକ୍ଚୁଆଲି ସପୋର୍ଟିଂ ଡକୁମେଣ୍ଟ କ'ଣ, ଆମେ କ'ଣ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବୁ। ତ ମୁଁ ପୁରା ଷ୍ଟେପ୍ସ, ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ବତାଇବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ଆଗକୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିପରି ଆପଣ ଲଗ୍ଇନ୍ କରିବେ। ଆପଣ ଯେତେବେଳେ ଲଗ୍ଇନ୍ ସ୍କ୍ରିନ୍କୁ ଆସିଯାଉଛନ୍ତି, ତ ଏଇଭଳିଆ ଆପଣଙ୍କୁ ଚାରିଟା ଅପସନ୍ ରହୁଛି। ଆପଣ ଫାଷ୍ଟ ହେଉଛି login for CBT, okay। ଏଇ ଜାଗାରେ ଯେଉଁ ଲଗ୍ଇନ୍ ଫର୍ CBT ରହୁଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ଦେଖନ୍ତୁ, ଗୋଟେ ଅପସନ୍ ଗୋଟେ ଲେଖା ହେଇଥିବ ଲଗ୍ଇନ୍ ଫର୍ CBT। ସେଠି ଆପଣ ଫାଷ୍ଟ ଆସୁଥିବ TE, ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସୁଥିବ। ତ ସେଇ ନମ୍ବର ଏଇଠି ଆପଣ ଦେଇଦିଅନ୍ତୁ। TE first ଲଗେଇବେ, ତାପରେ ଆପ୍ଲିକେସନ୍ ନମ୍ବର ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସେକେଣ୍ଡରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଦେବେ। ତାପରେ ପୋଷ୍ଟ ନେମ୍, ଯଦି ଆପଣଙ୍କର CT କରିଥିବେ, ଓଡ଼ିଆ CT ଦେବେ। ଯଦି BEd କରିଥିବେ, ଆପଣ BEd ସାଇନ୍ସରେ କି ଆର୍ଟ୍ସରେ କିମ୍ବା ଯେଉଁଥିରେ କରିଥିଲେ ସେଇଟା ସିଲେକ୍ସନ୍ କରିବେ। କଲା ପରେ ତାପରେ ଯେଉଁ ଏଇ କ୍ୟାପଚାଟା ଅଛି, ବହୁତ ସାରା ଷ୍ଟୁଡେଣ୍ଟସ୍ ପ୍ରୋବ୍ଲେମ୍ ହେଉଛି, କ୍ୟାପଚା ଏଣ୍ଟର କରିପାରୁନାହାନ୍ତି। ଦେଖନ୍ତୁ, ଏଇ କ୍ୟାପଚା ଯେଉଁ ଅଛି ସାଇଡ଼୍ରେ, ଏ କ୍ୟାପଚାଟାକୁ ଏଇଠି ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏ କ୍ୟାପଚାଟାକୁ ଫିଲ୍ଅପ୍ କରି ଦେଖନ୍ତୁ, ମୁଁ ଫିଲ୍ଅପ୍ କରିକି ବି ଦେଖେଇ ଦେଉଛି, H32KUA। ଦେଖନ୍ତୁ, କ୍ୟାପଚା ଏଭଳିଆ ଫିଲ୍ଅପ୍ ହେଇଗଲା। ତାପରେ ଆପଣ ଲଗ୍ଇନ୍ କରିନେବେ, ଓକେ। ତ ମୁଁ ଅଲରେଡ଼ି ଲଗ୍ଇନ୍ କରିକି ରଖିଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ଅବଜେକ୍ସନ୍ କେମିତି କରିବେ ତାପରେ ମୁଁ ବତେଇ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ କରିସାରିବେ, ଆପଣଙ୍କୁ ଏଇଭଳିଆ ପେଜ୍ ଖୋଲିଯିବ, ଓକେ। ଏଇଭଳିଆ ପେଜ୍ ଆସିଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି click to view question and answer key, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ PDF download ହେଇଯିବ। ଯାହା ବି ଆପଣ କ୍ୱେଶ୍ଚନ୍ ଫେସ୍ କରିଥିଲେ ଏକ୍ଜାମରେ, ତା କ୍ୱେଶ୍ଚନ୍ ଆସିଯିବ ଆଉ ତାର ଆନ୍ସର୍ ବି ଆସିଯିବ। ତ ମୁଁ ଡାଉନଲୋଡ଼ ବି କରିଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ବି ଆସିଯାଉଛି ଆଉ ସବା ତଳେ ଏଇଠି ଦେଖନ୍ତୁ ଆନ୍ସର୍ ବି ଆସିଯାଉଛି, ଓକେ। ଏଇଠି ଦେଖନ୍ତୁ, ଆନ୍ସର୍ ଆସିଯାଇଛି, ଓକେ। ଆପଣ ଯଦି ଭାବୁଥିବେ ଏଇଟା ମୁଁ କରିଥିବା ଆନ୍ସର୍, ନା, ଆପଣମାନେ ଯେଉଁଟା ଠିକ୍ ଆନ୍ସର୍ ଏଇଟା ସେଇଟା ଦେଇଛି। କାହିଁକି ନା ଦେଖନ୍ତୁ, ଏଠି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଓକେ। ତ ଆପଣମାନେ ଯେତେବେଳେ ବି ଏକ୍ଜାମ୍ ଦେଇଥିଲେ, କେବେ ବି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇନଥିବେ। କିନ୍ତୁ ଏଠି ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, 1 ଟୁ 90, 1ରୁ 90 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ୟା ମାନେ ହେଉଛି ଯେଉଁ କ୍ୱେଶ୍ଚନ୍ଟା ଠିକ୍ ଆନ୍ସର୍ ଯେଉଁଟା, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ କ'ଣ ଦେଇଥିଲେ। ଆପଣଙ୍କର ତ ମନେ ଥିବ ଏକ୍ଜାମରେ କ'ଣ ଦେଇଥିଲେ। ତ ଏଠି ଆପଣଙ୍କର ଠିକ୍ ଆନ୍ସର୍ କେଉଁଟା, ତ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ ଯେ ମୁଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି, ତ ତାହା ଏଇଟା ସେଇଠି ଆକ୍ଚୁଆଲି ସେଇ କ୍ୱେଶ୍ଚନ୍ ଆନ୍ସର୍ ସେଇଟା ଆଇଦର ନା କି ଆଇଦର ଏଇ question answer out of syllabus ଥିଲା ବା ଆନ୍ସର୍ ନଥିଲା, ଏଇ ନୂଆ ଆନ୍ସର୍ ଆସିଛି। ତ ଆପଣମାନେ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଓକେ, ସମଥିଙ୍ଗ ଡିଫରେଣ୍ଟ ଆପଣ ଫିଲ୍ କରୁଛନ୍ତି, ଆପଣମାନେ ଅବଜେକ୍ସନ୍ କରିପାରିବେ, ଓକେ। ତ ଚାଲନ୍ତୁ ଦେଖିନେବା ଅବଜେକ୍ସନ୍ କିପରି କରିବେ। ଆପଣ ଏଇ ସିଟ୍ରେ ପଳେଇ ଯାଆନ୍ତୁ। ଅବଜେକ୍ସନ୍ କଲା ପରେ ଏଇଠି ଆପଣ କ୍ୱେଶ୍ଚନ୍ ନମ୍ବର ସିଲେକ୍ଟ କରିଦିଅନ୍ତୁ। ଏଇଠି ବହୁତ ସାରା କ୍ୱେଶ୍ଚନ୍ ଆସିବ, 1ରୁ 90 ପର୍ଯ୍ୟନ୍ତ। 90ଟା କ୍ୱେଶ୍ଚନ୍ ଥିଲା, ତ 90ଟା କ୍ୱେଶ୍ଚନ୍ ଆସିବ। ଆପଣ ଯେଉଁ କ୍ୱେଶ୍ଚନ୍ ଲାଗୁଛି ଯେ ଆଉଟ୍ ଅଫ୍ ସିଲାବସ୍ ଥିଲା ବା ଯେଉଁ ଅପସନ୍ ଥିଲା ବର୍ତ୍ତମାନ ସେ ଅପସନ୍ ନାହିଁ ବା ଯେଉଁ ଆନ୍ସର୍ ଥିଲା ସେ ଆନ୍ସର୍ ନାହିଁ, ତ ଆପଣମାନଙ୍କୁ କିଛି ବି ଚେଞ୍ଜ ଲାଗୁଛି, ତ ଆପଣ ସେଇ ମାନନ୍ତୁ ମୁଁ 2 ନମ୍ବର କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି। ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ଦେଖେଇ ଯାଉଛି। ତ 2 ନମ୍ବର ସିଲେକ୍ସନ୍ କରନ୍ତୁ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କନସେଣ୍ଟ ଆଣ୍ଡ ରେସ୍ପନ୍ସ। ତ ଆପଣମାନେ ଏଇଠି ସିଲେକ୍ଟ କରିବେ ଯେ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ଥିଲା। ଆପଣମାନେ ଏ ସିଲେକ୍ଟ କରିଥିଲେ, ତା ବି ହେଇଯାଇଛି, ବା ସି ସିଲେକ୍ଟ କରିଥିଲେ, ତା ଡି ହେଇଯାଇଛି। ଆପଣମାନେ ଦେଖନ୍ତୁ, କିଛି ବି ହେଇଯାଇପାରେ। ଯେପରି ଆପଣମାନେ ଦେଖନ୍ତୁ, ଏକ୍ଜାମ୍ ଦେଲେ ଅନଲାଇନ୍ରେ, ମାନନ୍ତୁ ଆପଣମାନେ ସେଠି ଏ ସିଲେକ୍ଟ କରିଥିଲେ, ଏଠି ଆପଣମାନଙ୍କର ମାନେ ବି ହେଇଯାଇଛି ବା କିଛି ବି ଚେଞ୍ଜ ହେଇଛି ବା ନନ୍ ଅଫ୍ this, ମାନେ ଅଲଗା କିଛି ରିଜନ୍ ଅଛି, ଓକେ, ବା ରଙ୍ଗ ଫର୍ମିଂ ଅଫ୍ କ୍ୱେଶ୍ଚନ୍, ତ ଫର୍ମିଂ ଯେଉଁ କ୍ୱେଶ୍ଚନ୍ ଭୁଲ ଥିଲା, କ୍ୱେଶ୍ଚନ୍ ଭୁଲ ଥିଲା ଆପଣମାନଙ୍କର, ଯଦି ଆପଣମାନଙ୍କୁ ଲାଗୁଛି, ଏଇଠି କିଛି ବି ଆପଣମାନେ କଜ୍ ସିଲେକ୍ଟ କରନ୍ତୁ। ଯଦି ୟା ଭିତରୁ କିଛି କଜ୍ ନାହିଁ, କିଛି ଅଲଗା କଜ୍ ପାଇଁ ଆପଣ ଏଇଠି ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ନନ୍ ଅଫ୍ these ଅଛି, ନନ୍ ଅଫ୍ these select କରିନିଅନ୍ତୁ। ଯଦି କିଛି କଜ୍ ଅଛି, ତାହେଲେ ଯେଉଁ ରଙ୍ଗ ଫର୍ମିଂ କ୍ୱେଶ୍ଚନ୍ କେ ବି ସି, ତ ଆପଣମାନେ ସିଲେକ୍ଟ କରିପାରିବେ। ଓକେ, ତ ତାପରେ ମୁଁ କହି ରଖୁଛି, ଏଠି ଦେଖନ୍ତୁ ରିପ୍ରେଜେଣ୍ଟେସନ୍ ଟେକ୍ସଟ। ଏଇଠି ଆପଣମାନେ ଲେଖନ୍ତୁ ଯେ ଆପଣମାନଙ୍କୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଥିଲା। ଆପଣମାନେ ଲେଖନ୍ତୁ କିଛି, ଯେପରି ମୁଁ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ଦେଇଥିଲି, ଏଇଟା ହେବାର ଥିଲା। ଓକେ, ଏଇଟା ମୁଁ ଆକ୍ଚୁଆଲି ଠିକ୍ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି, କିନ୍ତୁ ଏଠି ଭୁଲ ଆସିଛି, ବା question is out of syllabus ଆପଣ ଲେଖିପାରିବେ, question is out of syllabus, SY syllabus। ତ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଲାଗୁଛି, question is out of syllabus ହେଇପାରେ, ବା ଆପଣମାନେ ଯାହା ବି ଏଠି ଥିଲା ଅପସନ୍, ଆପଣମାନେ ସେଇ ଅପସନ୍ର ଯେଉଁଟା ଦେଇଥିଲେ, ଏଠି ସେ ଅପସନ୍ ଆସୁନି, ଚେଞ୍ଜ ହେଇଯାଇଛି। ଓକେ, ତ ଆପଣମାନଙ୍କର ଯେଉଁ ଅପସନ୍ ସେଠି ବିରେ ଆସୁଥିଲା, ଏଠି ଏରେ ଆସୁଛି। ଓକେ, ତ ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଯେଉଁଥିପାଇଁ ଆପଣ ଅବଜେକ୍ସନ୍ କରୁଛନ୍ତି, ତ ସେଇ ରିଜନ୍ ଏଇଠି ଲେଖିଦିଅନ୍ତୁ। ଓକେ, ତାପରେ ଆସୁଛି ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟ। ତ ସପୋର୍ଟିଂ ଡକୁମେଣ୍ଟ ମୁଁ କ'ଣ କହିଦେଉଛି ଦେଖନ୍ତୁ। ଆପଣମାନେ ଯେଉଁ କ୍ୱେଶ୍ଚେନ୍ ଉପରେ ଅପିଲ୍ କରୁଛନ୍ତି, ଯେଉଁ କ୍ୱେଶ୍ଚେନ୍କୁ ନେଇକି ଅବଜେକ୍ସନ୍ କରୁଛନ୍ତି, ତ ସେଇ କ୍ୱେଶ୍ଚେନ୍ର ଆକ୍ଚୁଆଲି ରାଇଟ୍ ଆନ୍ସର୍ କ'ଣ, ସେଇ ଯେଉଁ କ୍ୱେଶ୍ଚେନ୍ ଆପଣମାନଙ୍କୁ ଦେଖନ୍ତୁ ବତେଇ ଦେଉଛି। ଏଇଠି ଆପଣମାନଙ୍କୁ କ୍ୱେଶ୍ଚେନ୍ ଆସିଯାଇଛି, ହେଲା। ଦେଖନ୍ତୁ, ମାନନ୍ତୁ କେଉଁ ବୈଜ୍ଞାନିକ ଉପନାମ କାର୍ଯ୍ୟ ତଥା ଶକ୍ତିର ଏକକ ପାଇଁ ବ୍ୟବହୃତ ହୁଏ। ମାନନ୍ତୁ ଏଇ କ୍ୱେଶ୍ଚେନ୍ଟା ଆପଣମାନଙ୍କର ଅବଜେକ୍ସନ୍ କରିବାର ଅଛି। ତ ଏଇ କ୍ୱେଶ୍ଚେନ୍ର ମାନନ୍ତୁ ଆପଣଙ୍କର ଠିକ୍ କ୍ୱେଶ୍ଚେନ୍ ଏଇଟା, ଆପଣ ମାଇକେଲ ଫାରାଡେ ଦେଇଥିଲେ, ଯେଉଁଟାକି ଆପଣଙ୍କ ସେତେବେଳେ ଡି ଅପସନ୍ରେ ଥିଲା, କିନ୍ତୁ ଏବେ ବି ଅପସନ୍ରେ ପଳେଇ ଆସିଛି, କି କ୍ୱେଶ୍ଚେନ୍ ଆଉଟ୍ ଅଫ୍ ସିଲାବସ୍ ହେଇଯାଇଛି ବା ଯାହା ବି ପ୍ରୋବ୍ଲେମ୍। ତ ସେଇ କ୍ୱେଶ୍ଚେନ୍କୁ ଆପଣମାନେ କ'ଣ କରନ୍ତୁ, ଏଇ କ୍ୱେଶ୍ଚେନ୍ର ଗୋଟେ ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ବା କିଛି ଫଟୋ ଉଠେଇ ନିଅନ୍ତୁ ଏଇ କ୍ୱେଶ୍ଚେନ୍ର। ତ ମୁଁ ଏଇ କ୍ୱେଶ୍ଚେନ୍ ଉପରେ ଦେବା ପାଇଁ ଚାହୁଁଛି। ଓକେ, ଆଉ ଏଇ କ୍ୱେଶ୍ଚେନ୍ର ଯେଉଁ ଆନ୍ସର୍, ତା ଆପଣମାନେ ଆପଣ ନିଜ ବୁକ୍ସରେ ସର୍ଚ୍ଚ କରନ୍ତୁ ଯେ ଏଇ କ୍ୱେଶ୍ଚେନ୍ର ଆକ୍ଚୁଆଲି ଆନ୍ସର୍ କ'ଣ। ତ ତା ଦେହରେ ଗୋଟେ ଫଟୋ ଉଠେଇ ନିଅନ୍ତୁ ଆନ୍ସର୍, ଓକେ, କ୍ୱେଶ୍ଚେନ୍ ସହିତ। ତାପରେ ଆପଣମାନେ ନିଜ ଚାହାନ୍ତୁ। ଏଇଠିକି ଯିବା ପରେ ଦେଖନ୍ତୁ, ଏଇଠିକି ଯିବା ପରେ ସେଇଟାକୁ ଆପଣ ଆପଣଙ୍କ ଯଦି ମୋବାଇଲରେ କରୁଛନ୍ତି, ମୋବାଇଲରେ ସେ ଫଟୋଟାକୁ ସେଭ୍ କରିନିଅନ୍ତୁ, କ୍ୱେଶ୍ଚେନ୍ ୱିଥ୍ ଆନ୍ସର୍, ବା ଆପଣ ଆଉଟ୍ ଅଫ୍ ସିଲାବସ୍ ଏଟା କ'ଣ ପାଇଁ। ଓକେ, ତାହା ଆପଣମାନେ ଫଟୋ ଉଠେଇକି ରଖନ୍ତୁ। ରଖିକି ଏଇଠି ଯେଉଁ ଚୁଜ୍ ଫାଇଲ୍ ଅଛି, ଚୁଜ୍ ଫାଇଲ୍ରେ କରନ୍ତୁ। ଚୁଜ୍ ଫାଇଲ୍ କରିକି ସେଇ ଯେଉଁ ଫଟୋ ଉଠେଇକି ଆପଣମାନେ ରଖିଥିବେ, ତ ସେଇଟାକୁ ଆପଣମାନେ ଏଠି ସିଲେକ୍ଟ କରିକି ଅପଲୋଡ଼ କରିଦିଅନ୍ତୁ। ଏଠି ଏଭଳିଆ ସିଲେକ୍ଟ କରିକି ଅପଲୋଡ଼ କରିଦେବେ। ଓପନ୍ କଲେ ଅପଲୋଡ଼ ହେଇଯିବ। ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଯଦି ଆପଣଙ୍କ ପାଖରେ ବହୁତ ସାରା କ୍ୱେଶ୍ଚେନ୍ ଅବଜେକ୍ସନ୍ କରିବା ପାଇଁ ଅଛି, ମାନନ୍ତୁ ପାଞ୍ଚ ଛଅଟା ଅଛି, ତାହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ କ୍ୱେଶ୍ଚେନ୍ ଥିଲା, ଆପଣ ଗୋଟିଏ କ୍ୱେଶ୍ଚେନ୍ କରିଦେଲେ, କରିକି ତାପରେ ସବମିଟ୍ କରିଦେବେ। ଓକେ, ସବମିଟ୍ କଲା ପରେ ଆପଣମାନଙ୍କର ସେଇଟା ସବମିଟ୍ ହେଇଯିବ। ଓକେ, ତାପରେ ସବମିଟ୍ କଲା ପରେ ଆପଣମାନଙ୍କୁ ଏ ତଳେ ଆପଣମାନଙ୍କର ଏଇଠି question number, candidate contact, response, text, supporting document, ଏଇଠି ତଳେ ଆପଣମାନଙ୍କର ସେଇ ଜିନିଷଟା ଆସିଯିବ। ଓକେ, ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆପଣମାନେ ତଥାପି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ଅବଜେକ୍ସନ୍ କରାଯିବ, କେମିତି ଲଗ୍ଇନ୍ କରିବେ, ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଯଥାଶୀଘ୍ର ତାର ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣଙ୍କୁ କହିବି। ଆଉ ମୁଁ ଆପଣଙ୍କୁ କଟ୍ ଅଫ୍ ମାର୍କ କେତେ ଯିବ ସିଟି ବିଇଡ଼ିର, ମୁଁ ଯଥାଶୀଘ୍ର ଏକ ଭିଡ଼ିଓ ଅପଲୋଡ଼ କରିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଯାଇକି ଅବଜେକ୍ସନ୍ କରିନିଅନ୍ତୁ। Thank you for watching this video. Jay Jagannath, Jay Hind, bye bye.